ପିସିସି ସଭାପତି ପରିବର୍ତ୍ତନ ପ୍ରସଙ୍ଗରେ ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ମନ୍ତବ୍ୟକୁ ନେଇ ବରିଷ୍ଠ ନେତା ଶରତ ରାଉତଙ୍କ ପ୍ରଶ୍ନ। ଏଭଳି ମନ୍ତବ୍ୟ ଦେବାକୁ କିଏ ଦେଲା କ୍ଷମତା? ସେପଟେ ଜବାବ ରଖିଲେ ସନ୍ଧ୍ୟା। ବାରିପଦାରେ କୁଡ଼ୁମୀ ସମ୍ପ୍ରଦାୟର ଅଧିକାର ରାଲି। ସାମିଲ ହେଲେ ଗୁଜୁରାଟ ପଟିଦାର ଆନ୍ଦୋଳନ ନେତା ହାର୍ଦ୍ଦିକ ପଟେଲ। କୁଡ଼ୁମୀ ଜାତିକୁ ପୁନଃ ଆଦିବାସୀ ମାନ୍ୟତା ଦାବି। କଟକ ସୁଦାସାଇଲୋ ଗାଁରୁ ନାବାଳିକା ନିଖୋଜ ଘଟଣାର ପର୍ଦ୍ଦାଫାଶ। ନାବାଳିକାଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା କରି ପୋତି ଦେଇଥିଲେ ଦୁର୍ବୃତ୍ତ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ଖୋଳା। ତାମିଲନାଡୁରେ 3 ଓଡ଼ିଆ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। କମ୍ପାନୀ ପରିସର ବାମ୍ଫିରୁ ଉଦ୍ଧାର ହେଲା ମୃତଦେହ। ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ନୟାଗଡ଼ କଣ୍ଟିଲୋରେ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ଖଣ୍ଡପଡ଼ା ପୋଲିସ। ସେପଟେ କେନ୍ଦ୍ରାପଡ଼ାରେ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ। ଏବଂ ଓଡ଼ିଶାରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। କଟକରେ ଆୟୋଜିତ କର୍ମଶାଳାରେ ବାଳ ଅପରାଧୀଙ୍କ ନିଯୁକ୍ତି ଓ ଥଇଥାନ ଉପରେ ଗୁରୁତ୍ୱ। ଭୁବନେଶ୍ୱରରେ ଜୁଡିସିଆଲ କମ୍ପ୍ଲେକ୍ସ ଲାଗି ଭୂମିପୂଜନ।